ବିଜୁ ବାବୁଙ୍କୁ ଅନୁଭବ କରିବା ପାଇଁ ଚାହିଁବ, ସେ କେମିତି ଥିଲେ ତାଙ୍କର। ଆରେ ଭାଇ, ବଢିଆ ହେଲା, ପରଫେକ୍ଟ।
ହ୍ୟାଲୋ।
ହ୍ୟାଲୋ, ହାଇ। ମୋ ଭଏସଟା ଟିକେ ଅଲଗା ଶୁଭୁଛି?
ତୋ ଭଏସକୁ କିଏ ଦେଖୁଛି?
କେମିତି ଅଛନ୍ତି ସମସ୍ତେ? ଆଜି ଆଉ ଗୋଟେ ନୂଆ ବ୍ଲଗରେ ଆମେ ଦି ଜଣ ପୁଣି ଥରେ। ବୋର୍ କରିବୁନି, ଆମେ ଆଗ ବୁଲିବା, ସବୁ ବିଷୟରେ ଦେଖିବା, ତାପରେ ଯାହା ଚର୍ଚ୍ଚା କରିବା।
କଣ ଦେଖିବାକୁ ଆସିଛୁ ସେଟା ତ କହ।
ଆରେ ଦେଖିବା ମାନେ ପୁରା ଡାଇରେକ୍ଟ ଦେଖିବା। ୟେସ୍, ଇଏ ଦେଖ।
ଆରେ ବାପରେ! ହଁ, ଆପଣମାନେ ନ୍ୟୁଜରେ ଦେଖି ସାରିବେଣି କୋଉ ଜିନିଷଟା ଉପରକୁ ଚର୍ଚ୍ଚାଟା ବର୍ତ୍ତମାନ ହଉଛି। ଇଏ ହଉଛି ବିଜୁ ବାବୁଙ୍କର ଡାକୋଟା, ତା ନିଜ ମାଟିକୁ ଫେରି ଆସିଛି। ଆଉ ଦେଖିପାରୁଥିବେ କେତେ ଭିଡ଼, କେତେ ସାରା ଲୋକ ଏଠି ଫଟୋଜ ଭିଡିଓଜ ନଉଛନ୍ତି। ସମସ୍ତେ ପୁରା ଯେମିତି କୋଣାର୍କ ମନ୍ଦିର ପାଖରେ ଏମିତି ପୋଜ କରନ୍ତି, ସବୁ ସେମିତି ପୋଜରେ ଫଟୋ ଉଠଉଛନ୍ତି। ତେଣୁକରି ଆମେ ବି ଭାବିଲୁ ଘର ପାଖରେ ତ ରହୁଛୁ, ଚାଲ ଦେଖି ଆସିବା।
କିନ୍ତୁ ଫିଲହାଲ ବଢିଆ ହେଇଛି। ଏବେ ଟିକେ ଆଉ ଟିକେ ସଜେଇ ଦେଇଛନ୍ତି, ସେଥିପାଇଁ ଆଉ ଟିକେ ବଢିଆ ଦେଖାଯାଉଛି।
ଭଲ ଲାଗୁଛି, repair ବି ହେଇଛି।
ଏଇ ମାହୋଲକୁ ଆହୁରି ଏନ୍ଜୟ କରିବା ପାଇଁ ମଧ୍ୟ ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, ଦେଖୁଛନ୍ତି, ଯାଇକି ଛୁଇଁକି ଫିଲ୍ କରୁଛନ୍ତି ଯେ ଏଇ ଡାକୋଟା କେମିତିକା ଥିଲା ସେ ସମୟରେ ଡାକୋଟା।
ସେ ସମୟରେ ବିଜୁ ବାବୁ ଆକୁ ଚଲେଇକି ମାନେ ଯାଉଥିଲେ, ଲୋକମାନଙ୍କୁ ରେସ୍କ୍ୟୁ କରୁଥିଲେ ଇଂରେଜ ମାନେ ଯୋଉ ଟାଇମରେ ଥିଲେ। ମାନେ ସେଟା ଭାବିଲା ବେଳକୁ ହିଁ କେମିତି ଲାଗୁଛି, ଐତିହାସିକ ଯୁଗର କହିବାକୁ ଗଲେ।
ଆରେ ବହୁତ ଅଲଗା ପ୍ରକାର ମାହୋଲ। କିନ୍ତୁ ଆଉ ଗୋଟେ ଜିନିଷ ହଉଛି, ଯେହେତୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ ବିଜୁ ବାବୁ, ଆଉ ତାଙ୍କର ଏଇଟା ଗୋଟେ ସ୍ମୃତି ସନ୍ତକ, ସେଇଥିପାଇଁ ସେ ଟଲ୍ ମ୍ୟାନଙ୍କର ଯୋଉ ସନ୍ତକଟା ଏଇଟା ବଞ୍ଚିକି ଅଛି, ମାନେ ବଞ୍ଚିକି ଅଛି ମାନେ ଜୀବନ୍ତ ଦେଖାଯାଉଛି ବର୍ତ୍ତମାନ। ତାକୁ ଦେଖିବା ପାଇଁ ଲୋକମାନେ ପୁରା ଛିନଛତ୍ର ଭିଡ଼ ବର୍ତ୍ତମାନ ଏୟାରପୋର୍ଟରେ, ବର୍ତ୍ତମାନ ନାହିଁ ନଥିବା ଭିଡ଼ ଏବେ। ହଁ, ଅବଶ୍ୟ ଏବେ ଟିକେ ସନ୍ଧ୍ୟା ହେଲା ପାଇଁ କମି ଯାଇଛନ୍ତି, କିନ୍ତୁ ଏତେ ବି କମି ନାହାନ୍ତି, ଅଛନ୍ତି ବହୁତ ସାରା ଲୋକ। ବୁଲିବା, ପାଖକୁ ଯିବା, ଦେଖିବା କେମିତି ହେଇଛି, କଣ କଣ ସେ ଭିତରେ ସବୁ ଅଛି। ହଁ, ଭିତରକୁ ପୁରା ନ ଛାଡି ପାରନ୍ତି, କିନ୍ତୁ ହଁ।
ଟିକେ ଛୁଇଁକି ଅନୁଭବ କରିବା ସେ ସମୟର ଡାକୋଟାକୁ।
ଚାଲୋ। ଚାଲ, ଆମେ ବି ଦି ତିନି ଜଣଙ୍କୁ ଏଠୁ ବଞ୍ଚେଇ ଦବା।
ବାପରେ, କେତେ ପୁରୁଣା ଇଏ! ମୁଁ ନିଜେ ଛୁଉଁଛି, ମୋ ବିଶ୍ୱାସ ବି ହଉନି। ଅବଶ୍ୟ ଏଇଟା ଟିକେ ରିପେୟାର କରାହେଇଛି, ହେଲେ ବି ସେ ଟାଇମର ପ୍ରାଉଡ ଫିଲ୍ ହଉଛି, ପ୍ରାଉଡ। ଆମ ବିଜୁ ବାବୁ ବିମାନ। ବଢିଆ ଲାଗୁଛି। ମତେ ଟିକେ ଉଡେଇବାକୁ ଦିଅନ୍ତିନି?
ସେ ଉପରେ ଚଢିକି ଦେଖିବି ଆଉ ଉପରେ।
ଶୁଣୁ, ଏଇଠି ଯୋଉ ରଖିଲେ, ଏଠି ବି ତ ଜଙ୍କ ଖାଇବ ନା। ଥରେ ଯଦି ଗୋଟେ ଗୋଟେ ପାଇଲଟ ମାନଙ୍କୁ ଦେଲେ ଉଡେଇକି ମଜା ଆସିଯାନ୍ତା, ପୁରା ବିଜୁ ବାବୁ ଫିଲ୍ ହୁଅନ୍ତା।
ଆରେ ବିଲକୁଲ ବିଜୁ ବାବୁ, ତମ ଶଳା କୋଉଠୁ ଆଇଛ ବେ ଶଳା? ତୁ ନିଜେ ଆଗ ଏଇ ପାଇଲଟ ତ ଦୂରର କଥା, ତୁ ୟା ଭିତରେ ଚଢିକି ଉପରକୁ ଯାଇଛୁ ନା କେବେ ଦେଖିଛୁ ନା କଣ ଅଛି ଏ ଭିତରେ?
ଓ, ତୁ ଏବେ ଏବେ ଦେଖିଛୁ ବୋଲି ବେଶୀ କଥା।
ଆରେ ସେ କଥା ନୁହଁ, ମୁଁ ପାଇଲଟ ଟ୍ରେନିଂ ନେଇଛି।
ଓହୋ, ସେଇଥିପାଇଁ ତତେ କାଢିଦେଲି।
ଆରେ କାଢିଦେଲେ କଣ ମଜାକ ଭାବୁଛୁ କି?
ଗାଡି ଚଲା ଭଲରେ ଶିଖିନି, ସେ ପାଇଲଟ ଟ୍ରେନିଂ।
तो उल्टा पैदा हुआ था क्या? दिमाग खराब है क्या तेरा?
ଦେଖ, ଏବେ ବେଶୀ ଗମାତ ନାହିଁ। ଏବେ ସନ୍ଧ୍ୟା ହେଇଗଲା ବୋଲି ଯାତ୍ରା ଜଗତର ସୁପର ହିଟ୍ ନାଟକ ଆରମ୍ଭ ହେଇଗଲା। ଧପ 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 ଲାଇଟ୍। ସନ୍ଧ୍ୟା ହେଇଗଲା ବୋଲି ସବୁ ଲାଇଟ୍ ବାଇଟ୍ ର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି।
କିନ୍ତୁ ହଁ, ବିଶେଷ ଆକର୍ଷଣ ଏଠି ବଢିଆ ଟିକଟକ ରିଲ୍ସ। ଏ ଟିକଟକ ଆଉ ନାହିଁ ପରା, କଣ ତ ରିଲ୍ସ ମସ୍ତ।
ରିଲ୍ସ।
ଆରେ ରିଲ୍ସ ବନଉଛନ୍ତି ଏବେ ତ ତିନି ଚାରି ଜଣ ଲୋକଙ୍କୁ ମୁଁ ଦେଖିଲି କେଜିଏଫ ବାଲା ମ୍ୟୁଜିକ ରେ।
Ton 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 ton. ଏଠି ତଳେ ଛୁଆ ବୁଲୁଛନ୍ତି, ମତେ ଲାଗୁଛି ସେମାନେ ଗୋଟେ ଦିନେ ଡାକୋଟାଟାକୁ ଗୁଣ୍ଡ କରିଦେବେ।
ହଁ, ସେ ବୁଲୁଛନ୍ତି, କିନ୍ତୁ ହଁ, ଦେଖନ୍ତୁ, ତାଙ୍କ ପାଇଁ ତ ତିଆରି ହେଇଛି, କିନ୍ତୁ ହଁ, ପର ପିଢି ପର୍ଯ୍ୟନ୍ତ ଇଏ ରହିବା ଦରକାର। କିନ୍ତୁ ଆକ୍ଚୁଆଲି ଡାକୋଟାର ମଜା ନେବା ପାଇଁ ପାଖକୁ ତ ଯିବା ଦରକାର, କିନ୍ତୁ ଏଇଠି ବି ବସିକି କିଛି ସମୟ ଡାକୋଟାକୁ ଦେଖିକି କିଛି ନା କିଛି
ଭାବିବା ଦରକାର ଯେ ମୁଁ ବି ଦିନେ ପାଇଲଟ ହେବି।
ହଁ, ଏବେ ଫିଲହାଲ ତ ବୁଲାବୁଲି କଲେ, ଯାହା ଭିଡ଼ିଓ ଆପଣମାନେ ଦେଖିଲେ କେମିତି ହେଇଛି, କ'ଣ କ'ଣ ଅଛି, ଆଉ ଦେଖି ସାରିବା ପରେ ନିଜର ଅନୁଭୂତି କେମିତି ଲାଗୁଛି।
ହଁ, ଯୋଉମାନେ ଅବଶ୍ୟ ଭୁବନେଶ୍ୱରରେ ରହୁଛନ୍ତି, ଆସିକି ଏୟାରପୋର୍ଟରେ ଡାକୋଟାକୁ ଲାଇଭ୍ ଦେଖିପାରିବେ। ଡିରେକ୍ଟଲି ଆସିକି ଏଠି ବି ବହୁତ ସାରା ଫଟୋ ଭିଡ଼ିଓସ୍ ନେଇପାରିବେ। ତା ଛଡ଼ା ଯଦି ବି ଆପଣ କେବେ ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି, ତାହେଲେ ବି ଏଇ ଜିନିଷଟାର ମନ ଭରି ଉପଭୋଗ କରିପାରିବେ ଦେଖିକି।
କିନ୍ତୁ ବିଲକୁଲ ଆସିବା କଥା, କାହିଁକି ନା ଇଏ ଗୋଟେ ଆମ ଓଡ଼ିଶାର, ଆମ ରାଜ୍ୟର ଗୋଟେ ସମ୍ପତ୍ତି। ଆଉ ଆମ ବିଜୁ ବାବୁଙ୍କର ଗୋଟେ ଅନୁଭୂତି ନବ, ଯଦି ବିଜୁ ବାବୁଙ୍କୁ ଅନୁଭବ କରିବା ପାଇଁ ଚାହିଁବ, ସେ କେମିତି ଥିଲେ ତାଙ୍କର। ଆରେ ଭାଇ, ବଢିଆ ହେଲା, ପରଫେକ୍ଟ। ଏନିୱେଜ, ଯାହା ତ ରେକର୍ଡ ହେଇଛି ଏବେ।
ଛାଡ଼, ଯାହା ବି ହେଲା ହେଲା, ଡାକଟା ବଢିଆ ଲାଗିଲା, ବହୁତ ସୁନ୍ଦର ଦେଖାହେଲା। ଫଟୋଜ ଭିଡିଓଜରେ ଆପଣମାନେ ଦେଖିଦେବେ। ଆଉ ହଁ, ଏମିତି ଆମେ ବି ରାଣ୍ଡମଲି ବୁଲିବାକୁ ଆସିଥିଲୁ, ତାପରେ ବ୍ଲଗ କରିବା ଆଇଡିଆ ଆସିଲା, ଆଉ ତାପରେ ଆମେ ଭିଡିଓ ସୁଟ୍ କରିଦେଲୁ, ଆପଣମାନଙ୍କୁ ଦେଖେଇଦେଲୁ, ଆପଣଙ୍କର ଏକ୍ସାଇଟମେଣ୍ଟ ବଢେଇଦେଲୁ।
ଆଉ ତାପରେ ବଡ କଥା
ଆପଣ ବି ଆସନ୍ତୁ, ଦେଖନ୍ତୁ, ମଜା ନିଅନ୍ତୁ।
ଦେଖନ୍ତୁ, ଯାଆନ୍ତୁ। ଆଉ ତାପରେ ବଡ କଥା ହଉଛି, ଆମେ ରାଣ୍ଡମଲି ହିଁ ସବୁ ଗୁଡାକ ଭିଡିଓ ସୁଟ୍ କରିଛନ୍ତି ବୋଧେ।
ହଁ, ଆମର କିଛି ପ୍ଲାନିଂ ନଥାଏ କେବେ ବି।
ପ୍ଲାନିଂ କଲେ ଭିଡିଓ ମାନେ ସ୍କ୍ରିପ୍ଟେଡ ଲାଗିବ।
ସ୍କ୍ରିପ୍ଟେଡ ଲାଗିବ, ଏକ୍ଜାକ୍ଟଲି।
ଆମେ ବୁଲିବାକୁ ଆସୁଛେ, ଆମେ ଯେମିତି ଦେଖୁଛେ ସମସ୍ତେ ସେମିତି ଦେଖିବା ଦରକାର, ବୁଲିବା ଦରକାର, ମଜା କର, ବୁଲ, ଏ ତ ଗୋଟେ କଥା।
ଚାଲ, ବହୁତ କହିଲୁ, ଚାଲ ଚାଲ ଚାଲ, ଆମେ ବୁଲିକି ସିଆଡ଼େ ଦେଖିବା।
ସେପଟକୁ ଚାଲ।